ହ୍ୟାଲୋ ଏଭ୍ରିୱାନ୍, ଆଜି ତ କିଛି ଗୋଟେ ଧମାକାଦାର ହେଲା ଭଳି ଲାଗୁଛି। ଆକ୍ଚୁଆଲି ଧମାକା ତ ହେଇସାରିଲାଣି। ମୁଁ କୁଆଡ଼େ ଶୁଣିଲି ଅଢ଼େଇ ଫୁଟିଆ ନାଲିଟୋପାକୁ ପୋଲିସ ପୁଣି ଟେକି ନେଇଯାଇଛି। ଏ କଥାଟା କେତେ ସତ ଆଉ କେତେ ମିଛ, ଏଇଟା ତ ମୋଠୁ ଆପଣ ଅଧିକ ଭଲସେ ଜାଣିସାରିଥିବେଣି। କିନ୍ତୁ ଆପଣ ଯଦି ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ନାଲିଟୋପା କିଏ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ନହେଲେ I ବଟନକୁ କ୍ଲିକ୍ କରି ସେ ଭିଡ଼ିଓଟାକୁ ଦେଖିପାରିବେ। ମୁଁ ଆଗରୁ ୟା ଉପରେ ଗୋଟେ ଆଣ୍ଟ ରୋଷ୍ଟ ଭିଡ଼ିଓ ବନେଇ ସାରିଛି। ହେଲେ ନାଲିଟୋପାକୁ ପୋଲିସ ଟେକି ନେଲା, ଏ କଥାଟାକୁ ଶୁଣିକି ମୁଁ ଖୁସି ହେବି ନା ଦୁଃଖ ପ୍ରକାଶ କରିବି, ଏ କଥାଟା ମୁଁ ଟୋଟାଲ ବୁଝିପାରୁନି। ଆକ୍ଚୁଆଲି ସିଏ ତ ମୋର କୋଉ ଦାଦା କି ବଡ଼ ବାପା କୋଉ ଭାଇ ନୁହଁ ଯେ ତାକୁ ପୋଲିସ ଟେକି ନେଲା ବୋଲି ମୁଁ ଦୁଃଖ ପ୍ରକାଶ କରିବି। ହେଲେ ଦୁଃଖ ଏଥିପାଇଁ ଲାଗୁଛି, ଯେତେବେଳେ ମୋତେ ଟିକେ କଣ୍ଟେଣ୍ଟର କମି ହେଇଯାଉଥିଲା, ସେତେବେଳେ ସିଏ ସେ କମିଟାକୁ ଫୁଲଫିଲ୍ କରିଦେଉଥିଲା। ମାନେ ଆଉ ଟେନସନ୍ ନଥିଲା, ଭାଇ କଣ୍ଟେଣ୍ଟ ନାହିଁ, ଏଇ ନାଲିଟୋପା ଅଛି, ଆଣ ତା ଭିଡ଼ିଓ ପକ, ଆଣ୍ଟିକି ରୋଷ୍ଟ ଗୋଟେ କର। ସେଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ। କିନ୍ତୁ ମୁଁ ସାଲ୍ୟୁଟ୍ କରିବି ସେଇ ଅଫିସରମାନଙ୍କୁ ଯେଉଁମାନେ ନାଲିଟୋପାକୁ ଆରେଷ୍ଟ କରିଛନ୍ତି, because social media is not a play house. ସେ ଗୋଟେ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଖେଳ କରିବି ବୋଲି ଭାବି ଚାଲିଥିଲା। କିନ୍ତୁ ଭାଇ, ଆଜି ତାକୁ ଆଣ୍ଟେଇକି ରୋଷ୍ଟ କରିବା ପିଲା ମାଟା ହବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ। ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ନାଁଟା ବାବୁ, ଦ ୱାନ୍ ଓନ୍ଲି ଓଡ଼ି ବାବୁ। ଆଉ ସବୁ ରାଇଟ୍ ନା?
ଆରେ ମୋ ଭାଇ, ମୁଁ ସେଇଠି ବି ହସି ହସିଆ କହୁଛି, ଲୋକ ଯୋଉଟା ପୋଲିସର ଗାଡି କରିଥାଏ।
ପୋଲିସ କରେ ଖୋଜା ଖୋଜି, ପାଉନ ପଦାରେ ପଶିଗଲେ।
କିଛିଟା ଲୋକ ଥାଆନ୍ତି ଯେଉଁମାନଙ୍କ ମନରେ ଗର୍ବ ଅହଙ୍କାର ବୋଲି କିଛି ନଥାଏ, କିନ୍ତୁ ଏ ଶଳାଟାର ମୁହଁରେ ଲଜ୍ଜା ଶରମ ବୋଲି କିଛି ନାହିଁ। ଶଳା ପୋଲିସ ଟେକିକି ନେଲା, ନାଁ ବଦନାମ ହେଲା, ହେଲେ ସେ ଗର୍ବ କରୁଛି ଏଇଥିପାଇଁ ଯେ ତା ନାଁ ନ୍ୟୁଜ୍ ପେପର ବାହାରିଲା। ଆରେ, ନ୍ୟୁଜ୍ ପେପର ବାହାରିଛି ମାନେ ଏଇଟା କ'ଣ ଛୋଟିଆ କଥା ଆଁ?
ମୁଁ ଏତିକି ଠକୁଥିଲି, ମୋ ଭଲ ପାଇବା ବୁଝିପାରିଲୁ, ଏତିକି ଗର୍ବ କଲି। ତୁ ତୋ ଲାଇଫରେ ଖୁସି ହେତ, ମୁଁ ପୁରା ଅଛି, ମୁଁ ମରିଯିବି।
ଏଠି ନାଲିଟୋପା କାନ୍ଦୁଛି ତା ମାଣ୍ଡୁ ତାକୁ ଧୋକା ଦେଇଦେଲା ବୋଲି, ଆଉ ତା ମାଣ୍ଡୁ ସିଆଡ଼େ କହୁଛି ନାଲିଟୋପା ପୁଣି ଆକୁ କୁଆଡ଼େ ଧୋକା ଦେଇଦେଇଛି।
ନାଲୁଟି, ତୁ ମତେ ଧୋକା ଦେଲୁ। ମୋ ଦୁଟା ନେଇଛୁ ପେରା, ମୋ ଚକୋଲେଟ କୁରକୁରି ସବୁ ଖାଇଦେଲୁ।
ଏଠି ନାଲିଟୋପାକୁ ତା ମାଣ୍ଡୁ ଧୋକା ଦେଲା ନା ତା ମାଣ୍ଡୁକୁ ନାଲିଟୋପା ଧୋକା ଦେଲା, ଏଇଟା ତ ମୁଁ ବୁଝିପାରୁନି। କିନ୍ତୁ ସେ ଯାହା ବି ହଉ, ତାର ଚକୋଲେଟ୍ କୁରକୁରି ଖାଇବାଟା କ'ଣ ଦରକାର ଥିଲା? ସେ ଶଳାଟି ତଳେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛି।
ମୋ ଚକୋଲେଟ କୁରକୁରି ସବୁ ଖାଇଦେଲୁ।
ଏବେ ଆପଣ ଏଇଆ ଭାବୁଥିବେ ଯେ ସତରେ କ'ଣ ନାଲିଟୋପାର ମାଣ୍ଡୁ ଥିଲା ଆଉ ଇଏ କ'ଣ ତାର ଏକ୍ସ? ଇଏ ନାଲିଟୋପାର ଏକ୍ସ କି ୱାଇ, ସେ କଥା ତ ମୁଁ ଜାଣିନି, କିନ୍ତୁ ସେ ନିଜେ କହୁଛି ନାଲିଟୋପା ତାକୁ ଧୋକା ଦେଇ ପଳା ଆଉ ତାର ଚକୋଲେଟ୍ କୁରକୁରି ଖାଇଦେଲା ବୋଲି। ହେଲେ ଏକଥାଟା ସତ, ନାଲିଟୋପାର ମାଣ୍ଡୁ ନାଲିଟୋପାଠୁ ବି ବଳକା।
ବେ, ପୁରୀ କେବଳ ମୋର। ଏଇ ଯୋଉ ଯେତିକି ବିଲ୍ଡିଂ ବାଡି ଦେଖୁନ, ସବୁ ମୋର ବେ। ମୁଁ କରିଛି। ସମୁଦ୍ର ବି ମୁଁ କରିଛି। ସବୁ କିଛି ମୁଁ କରିଛି।
ଇଏ ଭାଇ, ଇଏ ତ ଗୋଟେ ବଡ଼ କଳାକାର ଲାଗୁଛି। ଆ ଉପରେ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ଆଣିବାକୁ ପଡ଼ିବ, ତ ସେଇଟା ନିଶ୍ଚୟ ଦେଖିବା। ହେଲେ ଏପଟ ସାଇଡ୍ ଏ ଅଢ଼େଇ ଫୁଟିଆ ନାଲିଟୋପା ଗୋଟେ ଅଘୋରି ହେଇଗଲାଣି।
ଅଘୋରି ରକ୍ତ ପିଇଛି, ମୁଁ ପାଳଭୂତ କହୁଛି।
ମୁଁ ବୁଝିପାରୁନି ଏ ପିଲା ଭିତରେ କ'ଣ ଅଛି କେଜାଣି। ମୋତେ ତ ଖାଲି ଦେଖିଲାକୁ ଦୋଖରି ଭାଷା ଶୋଧିବାକୁ ଇଚ୍ଛା ହେଉଛି।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୂର୍ଯ୍ୟ ଘରେ ନଗେଇବ।
ହେଲେ ତାର ଭାଗ୍ୟ ଭଲ ଯେ ମୁଁ ସୋଦା ସୋଦି କରେନି, ନହେଲେ ଏଇଠି ବଇକିରି ସୋଦା ମାଡ଼ରେ ତାର 14 ପୁରୁଷକୁ ଉଦ୍ଧାର କରିବାର କ୍ଷମତାଟା ମୋ ପାଖରେ ଅଛି। ତାର ଭାଗ୍ୟ ଭଲ।
ମତେ ଏକା କରିଦେଇ ପଳେଇଲେ, ଆଉ କିଏ ମିଳିଲା ତା ପଳେଇଲେ। ମୋ ମୁହଁ ତ ଏସିଡ୍ ଫେସିଡ୍ ପକେଇ ନଷ୍ଟ କରିଦେଇ ପଳେଇଲୁ।
ହଇରେ ଅଢ଼େଇ ଫୁଟିଆ ନାଲିଟୋପା, ଚୁଚୁନ୍ଦ୍ରା ମୁହଁ, ମାଙ୍କଡ଼ା ଖଦାଣ, ତୋ ମୁହଁକୁ କିଏ ବା ନଷ୍ଟ କରିବ ଆଁ? ଯଦି ଗୋଟେ ପାତି ମାଙ୍କଡ଼ର ପଛଟା ଦେଖୁ ଆଉ ତୋ ମୁହଁଟାକୁ ଦର୍ପଣରେ ଦେଖିକି ଦୁଇଟି ଯାକୁ କମ୍ପେୟାର କରୁ, ସାର୍ ତୁ ନିଜେ ଭାବି ପାତି ମାଙ୍କଡ଼ର ପଛଟା ଏତେ ସୁନ୍ଦର କେମିତି ହେଲା ତୋ ମୁହଁଠୁ ବେଲି, ଆଉ ତୋ ମୁହଁଟାକୁ କିଏ ନଷ୍ଟ କରିବ? ସାର୍ ଜନ୍ମରୁ ଏମିତି।
ପାଳଭୂତ ଅଘୋରି, ଓମ୍ ଗିଳେ ଗିଳେ ଚାମୁଣ୍ଡାୟ ନମ।
ଭାଇ, କହିଲେ ବିଶ୍ୱାସ କରିନି, ଶଳାଟା ଦେଖିଲେ ଏମିତି ଲାଗୁଛି ସତରେ କୋଉ ଚିଡ଼ିଆଖାନାରୁ ଖସିକି ପଳେଇ ଆସିଛି। ଶଳା ଏତେ ନିର୍ଲଜ ଜଣେ କେମିତି ହେଇପାରିବ?
ମୋ ହାତେ ଲାଗୁଛୁ ମୋ ଚୋଟଟା କେତେ ଭୟଙ୍କର ଭଳିଆ, ସେଇଟା ତୁ କେବେ ବି ଜାଣିପାରିବୁ। ଯୋଉ ଦିନ ସାମ୍ନା ସାମ୍ନି ପଡ଼ିବ, ଛୋଟ ସାପର ବହୁତ ବିଷ।
ହଁ ହେଲା, ଛୋଟ ସାପର ବେଶୀ ବିଷ। ହେଲେ ତୁ ତ ଶଳା ଗୋଟେ ଚୁଚୁନ୍ଦ୍ରା ମୁହଁଯୁକ୍ତ କେଞ୍ଚୁଆ, ତୋର କି ବାଳ ବିଷ? ଯାଇ ଘରେ ଲୁଚ, ନହେଲେ ତୋତେ କୋଉ କୁକୁଡ଼ା ଚିଆଁ ଗେମ୍ଫା ମାରିଦବ ଶଳା, ଅନେଇକି ବସଥିବୁ।
ମତେ ହରିବା କଥା ମୋ କଥା ଭାବିବୁନୁ। ମୋ ହାତେ ଲାଗୁଛୁ ମୋ ଚୋଟଟା କେତେ ଭୟଙ୍କର ଭଳିଆ, ସେଇଟା ତୁ କେବେ ବି ଜାଣିପାରିବୁ। ଯୋଉ ଦିନ ସାମ୍ନା ସାମ୍ନି ପଡ଼ିବ, ଛୋଟ ସାପର ବହୁତ ବିଷ।
ଭାଇରେ, ଆଗରୁ କହୁଥିଲି, ତୋତେ ଆଉ ଥରେ କହୁଛି, ଶଳା ଓଜନ କଲେ 40 କେଜିରୁ ଉର୍ଦ୍ଧ୍ୱ ହଉନୁ, ଇଆଡ଼େ ପୁଣି ଅଧା ଛପର ଉଡ଼ିକି ପଳାଣି, ଇଆଡ଼େ ଦେଖିବାକୁ ଗଲେ ତ ଅଢ଼େଇ ଫୁଟିଆ। ତୋ ଭାଗ୍ୟ ଯଦି ଭଲ ଅଛି ଧନ, ତୁ ଏବୁଠୁ ସୁଧୁରି ଯା, ନହେଲେ ଏମିତି ଦିନେ ଖୋବା ଖାଇବୁ ତୋ ପିଠିରେ କୋଉ ଅଘୋରି କି କୋଉ ନାଗମଣି କେହି ପଡ଼ିବେନି। ଭାଇ, କହିଲେ ବିଶ୍ୱାସ କରିବେନି, ଅଢ଼େଇ ଫୁଟିଆ କୁକୁଡ଼ା ଚୁଆଁରେ ଏମିତି କେତେଟା ଭିଡ଼ିଓ ଅଛି ଯେଉଁଥିରେ ସେ ଆମ ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିଛି। ଏଠି ସେ ଭିଡ଼ିଓ ଦେଖେଇ ହେବନି। ଯଦି ସେ ଭିଡ଼ିଓ ଦେଖେଇଲେ ନାଲି ଟୋପାକୁ ନ ଶୋଧିକି ରହିହେବନି, ସତ କହୁଛି। ଯଦି ତମେ ବି ଏ ନାଲି ଟୋପାକୁ ଶୋଧିବାକୁ ଚାହୁଁଛ, ତାହେଲେ ମୋର କମେଣ୍ଟ ବକ୍ସ ଓପେନ୍ ଅଛି।
ତ ନାଲିଟୋପାର ମାଣ୍ଡୁ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବା, ସିଏ ଇଏ ଆଉଠୁ ବଡ଼ ପାଗଳ ମେଣ୍ଟାଲ ଗୋଟେ। ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏମିତି ମଜାଦାର ରୋଷ୍ଟିଂ କଣ୍ଟେଣ୍ଟ ଦେଖିବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।